ହ୍ୟାଲୋ, ହାଏ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଯାହାକି ଆପଣମାନେ ଜାଣିସାରିଥିବେ, ସମଗ୍ର ଓଡ଼ିଶାରେ ବା ପ୍ରତ୍ୟେକ ଜିଲ୍ଲାରେ ସମସ୍ତ ବ୍ଲକରେ ଆଦର୍ଶ ବିଦ୍ୟାଳୟର ଓପେନ୍ କରାଯାଇଛି। ତ ଆପଣମାନେ ମଧ୍ୟ ଚାହୁଁଥିବେ ଆପଣଙ୍କର ପିଲାଙ୍କୁ କେମିତି ଆପଣମାନେ ଆଦର୍ଶ ବିଦ୍ୟାଳୟରେ ଏଣ୍ଟ୍ରି କରାଇବେ ବା ଆଡ଼ମିସନ୍ କରାଇବେ। ତ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲ୍ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ଆପଣମାନେ ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ଛୁଆକୁ ଜଏନ୍ କରାଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, ଆପଣଙ୍କର ଯଦି କମ୍ପ୍ୟୁଟର ଅଛି ବା ସ୍ମାର୍ଟଫୋନ୍ ଅଛି, ତାହେଲେ ଆପଣ ଗୁଗୁଲ୍ କ୍ରୋମ୍ ଓପେନ୍ କରି ନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ URL ବକ୍ସରେ ଟାଇପ୍ କରିଦିଅନ୍ତୁ oav.edu.in। ଟାଇପ୍ କରିସାରିଲା ପରେ ଆପଣ ଏଣ୍ଟର ପ୍ରେସ୍ କରିଦିଅନ୍ତୁ। ଏଣ୍ଟର କ୍ଲିକ୍ କଲା ପରେ ଆପଣଙ୍କୁ ଏକ ଅଫିସିଆଲି ପେଜ୍ଟି ଓପେନ୍ ହେଇଯିବ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଯାହାକି ଅଫିସିଆଲ ୱେବ୍ ପେଜ୍ ଆପଣମାନଙ୍କ ସାମ୍ନାରେ ଓପେନ୍ ହେଇଛି। ଦେଖନ୍ତୁ, ତା ତଳେ ଦେଇଛି ଦେଖନ୍ତୁ ହୋମ୍ ଏବଂ ତା ସାଇଡ଼ରେ ଦେଇଛି ଦେଖନ୍ତୁ ଆଡ଼ମିସନ୍। ଆଡ଼ମିସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗାଇଡ଼ଲାଇନ୍ ଆଣ୍ଡ ଆପ୍ଲାଇ ଅପସନ୍ଟି ଆସିଯିବ। ସେଇ ଆପ୍ଲାଇ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଆଉ ଏକ ପେଜ୍ଟି ଓପେନ୍ ହେଇଯିବ, ଯାହାକି ଅଫିସିଆଲ ୱେବସାଇଟ୍ ଆପଣମାନଙ୍କ ସାମ୍ନାରେ ଲେଖାଯାଉଥିବ। ଦେଖନ୍ତୁ, "Apply online for OAV OMAV entrance test 2024"। ତ ଦେଖିପାରୁଥିବେ ଆପଣମାନେ, ତା ତଳେ ଦେଇଛି ଦେଖନ୍ତୁ। ତ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2024। ତା ସାଇଡ଼୍ରେ ଲେଖାଯାଉଛି ଦେଖନ୍ତୁ, ଓଡ଼ିଶା ମିନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2024। ତ ଆପଣ ଲେଫ୍ଟ ସାଇଡ଼୍ରେ ଦେଖାଯାଉଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ ଏକ ଫର୍ମଟି ଓପେନ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, "Apply online for OAVT in class VI to IX" class ମଧ୍ୟରେ ଆପଣମାନେ ଏଣ୍ଟ୍ରାନ୍ସ ପାଇଁ ଆବେଦନ କରିପାରିବେ। ତ ଚାଲନ୍ତୁ, ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ତାହା ଉପରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଅଫିସିଆଲି ୱେବ୍ ପେଜ୍, ଯାହାକି ରେଜିଷ୍ଟ୍ରେସନ୍ ପେଜ୍ଟି ଓପେନ୍ ହେଇଯିବ। ତ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କୁ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଣ୍ଟର ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଏବଂ ଲଗ୍ଇନ୍। ଲଗ୍ଇନ୍ ତଳେ ଲେଖାଯାଇଛି ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟ। ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ରେଜିଷ୍ଟ୍ରେସନ୍ ଫର୍ମଟି ଓପେନ୍ ହେଇଯିବ। ତ ପ୍ରଥମେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ OAV parent 2024-25। ତ ଏଣ୍ଟର ମୋବାଇଲ୍ ନମ୍ବର ସେ ମାଗିଛି। ମୋବାଇଲ୍ ନମ୍ବର ଏଣ୍ଟର କରିସାରିଲା ପରେ ଆପଣ ତଳେ ଲେଖିଦିଅନ୍ତୁ ପାସୱାର୍ଡ଼। ପାସୱାର୍ଡ଼ ଯାହାକି 8 କ୍ୟାରେକ୍ଟର, ଡିଜିଟାଲ, ନମ୍ବରିକାଲ ଏବଂ ଆଲଫାବେଟିକାଲ। ଲେଖିସାରିଲା ପରେ ରିଏଣ୍ଟ୍ରି ମଧ୍ୟ ତାହା ସେମ୍ କରିଦିଅନ୍ତୁ ଏବଂ ତଳେ ଦେଇଛି ସିଲେକ୍ଟ କ୍ଲାସ୍। କ୍ଲାସ୍ ମଧ୍ୟ ଆପଣ କେଉଁ କ୍ଲାସ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କ୍ଲାସ୍ ସିଲେକ୍ଟ କରି ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଏଣ୍ଟର OTP ମାଗିବ। ତ ଦେଖନ୍ତୁ, ତଳେ ଲେଖାଯାଇଛି, "OTP send successful, please enter OTP here." ଯଦି ଆପଣଙ୍କୁ OTP ଆସିଛି, ତାହେଲେ ଆପଣମାନେ ଏଇ OTPକୁ ଏଇଠି ଏଣ୍ଟର କରିପାରିବେ। ଏଣ୍ଟର କରିସାରିଲା ପରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, OTP entry କରିବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବିବୁଲିନା ଓଡ଼ିଆ ଟେକ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତ ତାହେଲେ ଆପଣମାନେ ଯେତେବେଳେ ବି ଆମେ ନୂଆ କଣ୍ଟେଣ୍ଟ ଅପଲୋଡ଼ କରିବୁ, ତ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ଟି ଆସିଯିବ। ସେ ନୋଟିଫିକେସନ୍ ସାହାଯ୍ୟରେ ଆମ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିବେଣି। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତ ପାଖରେ ଥିବା ବେଲ୍ ଆଇକନ୍ର ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ୍ ଆସିବାରେ କୌଣସି ଅସୁବିଧା ହେବନି। ତ ଫ୍ରେଣ୍ଡସ୍, ଆଶା କରୁଛି ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରିବେ ଏବଂ ତାଠୁ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ, OTP entry କରି ରେଜିଷ୍ଟର ଉପରେ କ୍ଲିକ୍ କରିନେବା। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଆଉ ଏକ ପେଜ୍ ଓପେନ୍ ହେଇଯିବ, ଯାହାକି ଆପଣଙ୍କୁ ମେସେଜ୍ ମଧ୍ୟ ଲେଖାଯାଇ ଆସିବ, "You have to successful register." ରେଜିଷ୍ଟ୍ରେସନଟି successful ହେଇସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ପୁଣି ଥରେ ଲଗ୍ଇନ୍ ଅପସନ୍କୁ ଆସିଯିବେ। ଲଗ୍ଇନ୍ ଉପରେ କ୍ଲିକ୍ କରି ପାସୱାର୍ଡ଼ ମଧ୍ୟ ଏଣ୍ଟ୍ରି କରି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଫର୍ମଟି ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯାହାକି ରେଜିଷ୍ଟ୍ରେସନ୍ ଅଫ୍ କ୍ୟାଣ୍ଡିଡେଟ୍ ଶୋ କରୁଛି। ତ ତା ତଳେ ଦେଖନ୍ତୁ, ନେମ୍ ଅଫ୍ the candidate ଏମିତି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ, ଯାହା କ୍ୟାଣ୍ଡିଡେଟ୍ର ସମ୍ପୂର୍ଣ୍ଣ ତଥ୍ୟ। ତ ମୁଁ ଏଣ୍ଟ୍ରି କରିଦେଉଛି କ୍ୟାଣ୍ଡିଡେଟ୍ଙ୍କ ନେମ୍ ଏବଂ ତା ସାଇଡ଼୍ରେ ଦେଇଛି ଦେଖନ୍ତୁ ମଦର୍ସ ନେମ୍। ମଦର୍ସ ନେମ୍ ମଧ୍ୟ ଆପଣ ଏଣ୍ଟ୍ରି କରିଦିଅନ୍ତୁ। ମଦର ନେମ୍ ଏଣ୍ଟ୍ରି କରିସାରିଲା ପରେ ଆପଣ ଫାଦର୍ସ ନେମ୍ ମଧ୍ୟ ଏଣ୍ଟ୍ରି କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଏହି ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣମାନେ କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି ତାହା ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଦେଖନ୍ତୁ ଡକୁମେଣ୍ଟ କ'ଣ କ'ଣ ଦରକାର ହେଉଛି। ତ ପ୍ରଥମେ ଆପଣଙ୍କର କ୍ୟାଣ୍ଡିଡେଟ୍ ବା ଷ୍ଟୁଡେଣ୍ଟର ଆଧାର କାର୍ଡ଼ ଏବଂ ମଦର ଆଧାର କାର୍ଡ଼ ଦରକାର ହେଉଛି ଏବଂ ତା ସହିତ ମଦରର ନେମ୍ ମଧ୍ୟ ଲେଖିଦିଅନ୍ତୁ ଏବଂ ଫାଦରର ନେମ୍ ମଧ୍ୟ ଲେଖିଦିଅନ୍ତୁ ଏବଂ ଗାଇଡ଼େନ୍ସ ନେମ୍ ମଦର କିମ୍ବା ଫାଦରର ଆପଣ ଲେଖିପାରିବେ। ଏବଂ ତା ତଳେ ଦେଇଛି ଦେଖନ୍ତୁ, "Whose signature will be upload?" ଆପଣ ସିଗ୍ନେଚର୍ କାହାର ଅପଲୋଡ଼ କରିବେ? ତ ଫ୍ରେଣ୍ଡ, ତା ସାଇଡ଼୍ରେ ଦେଇଛି ଦେଖନ୍ତୁ, ଅପଲୋଡ଼ ଫୁଲ୍ ସିଗ୍ନେଚର୍। ତ ଫ୍ରେଣ୍ଡ, ସିଗ୍ନେଚର୍ ପ୍ରଥମେ ଆପଣମାନେ ଗାଇଡ଼େନ୍ସର ସିଗ୍ନେଚର୍ କରିବାକୁ ପଡ଼ିବ ଏବଂ ତାକୁ ସ୍କାନ୍ କରିକି ମଧ୍ୟ ଆପଣ କମ୍ପ୍ୟୁଟରରେ ଫାଇଲରେ ସେଭ୍ କରିକି ରଖିପାରିବେ, ରଖିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ସମୟରେ କୌଣସି ଉପରେ ଷ୍ଟପ୍ କରି ଆପଣ ସ୍କାନ୍ କରିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ମୁଁ ସ୍କାନ୍ କରିକି ରଖିଛି ଏବଂ ଅପଲୋଡ଼ ମଧ୍ୟ କରିନେଉଛି। ଯେମିତି ଆପଣ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କୁ ସାଇଡ଼୍ରେ ସିଗ୍ନେଚର୍ ଶୋ କରିବ। ତ ଫ୍ରେଣ୍ଡ, ଚାଲନ୍ତୁ ତଳକୁ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ ଏବଂ ଷ୍ଟୁଡେଣ୍ଟର ଡେଟ୍ ଅଫ୍ ବାର୍ଥ ମଧ୍ୟ ଫିଲ୍ଅପ୍ କରିନିଅନ୍ତୁ। ଏବଂ ଫିଲ୍ଅପ୍ କରିସାରିଲା ପରେ ଅଟୋମେଟିକ୍ କ୍ଲାସ୍ଟି ଆସିଯାଇଥିବ ଏବଂ ତା ତଳେ ଦେଖନ୍ତୁ, ଷ୍ଟଡି କଣ୍ଟିନ୍ୟୁ ଷ୍ଟାଟସ୍ଟି କେଉଁଠି ସେ କଣ୍ଟିନ୍ୟୁ ପଢ଼ୁଛନ୍ତି ନା ତାଙ୍କର କମ୍ପ୍ଲିଟ୍ ହେଇଛି। ତ କଣ୍ଟିନ୍ୟୁ 23-24 ଆପଣମାନଙ୍କ ଅପସନ୍ ଆସିବ, ତାହାକୁ ଆପଣ କ୍ଲିକ୍ କରିପାରିବେ ଏବଂ ମଦର ଟଙ୍ଗ କ'ଣ ଅଛି ତାହା ମଧ୍ୟ ଆପଣ ଦେଇପାରିବେ। ଯେହେତୁ ସେ ଓଡ଼ିଶାରେ ରହୁଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍ ତା'ର ମଦର ଟଙ୍ଗ ହେଉଛି ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିପାରିବେ ଏବଂ ଜେଣ୍ଡରକୁ ଫିଲ୍ଅପ୍ କରି ଏବଂ ତା ସାଇଡ଼୍ରେ ଦେଇଛି କାଷ୍ଟ, ST, SC, OBC ଏବଂ ଜେନେରାଲ, ଆପଣ ଆପଣଙ୍କ ହିସାବରେ ଆପଣମାନେ ଦେଇପାରିବେ। ଏବଂ ତଳକୁ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣଙ୍କୁ ରିଲିଜିଅନ୍ ଅପସନ୍ଟି ଆସିବ, ତାହା ଆପଣ ହିନ୍ଦୁଜିମ୍ ଯାହା ଆପଣଙ୍କର ଥିବ ତାହା ଆପଣ ଫିଲ୍ଅପ୍ କରିନେବେ। ଏବଂ ତା ତଳେ ଦେଇଛି ଦେଖନ୍ତୁ, Aadhaar number of the candidate, କ୍ୟାଣ୍ଡିଡେଟ୍ର Aadhaar number କି ଷ୍ଟୁଡେଣ୍ଟର ଆଧାର ନମ୍ବରଟି ଏଣ୍ଟ୍ରି କରିଦିଅନ୍ତୁ। ଏବଂ ତା ସାଇଡ଼୍ରେ ଦେଇଛି ଦେଖନ୍ତୁ, Aadhaar number of the father, ତାଙ୍କ ବାପାଙ୍କ ଆଧାର ନମ୍ବର ମଧ୍ୟ ଏଠାରେ ଏଣ୍ଟ୍ରି କରିବାକୁ ପଡ଼ିବ। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ ତା ତଳେ Aadhaar number of the mother। ଏଥିରେ ଆପଣମାନେ ଜାଣିପାରୁଥିବେ ଯେ ବାପାଙ୍କ ଆଧାର କାର୍ଡ଼ ଏବଂ ମାଆଙ୍କ ଆଧାର କାର୍ଡ଼ ମଧ୍ୟ ଦରକାର ହେଇଥାଏ। ଏବଂ Aadhaar number of the guardians, ଯାହାକୁ ଆପଣ ବାପା କିମ୍ବା ମାଆଙ୍କୁ ଆପଣ ରଖିପାରିବେ। ତ ଯାହାର ଗାଇଡ଼େନ୍ସ ରଖୁଛନ୍ତି, ତାଙ୍କର ଆଧାର ନମ୍ବରଟି ଆପଣ ଏଣ୍ଟ୍ରି କରିଦିଅନ୍ତୁ। ଏବଂ whether continue under PWD category, ଯଦି PWD category ଯେ ଭିନ୍ନକ୍ଷମ ଯଦି ଅଛନ୍ତି, ତାହେଲେ ଆପଣ ୟେସ୍ କରୁଛନ୍ତି। ତ ଯଦି ଭିନ୍ନକ୍ଷମ ଅଛନ୍ତି ତାହେଲେ ୟେସ୍ କରନ୍ତୁ, ଯଦି ନାହାନ୍ତି ତାହେଲେ ନୋ କରିବେ। ଯଦି ଆପଣ ୟେସ୍ କରୁଛନ୍ତି, ତାହେଲେ ତାଙ୍କର ଫିଜିକାଲ ଡିଜେବଲ୍ ସାର୍ଟିଫିକେଟ୍ ଆପଣ ଦେଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଫିଜିକାଲ ଡିଜାବିଲିଟି କୌଣସି ନାହିଁ, ତାହେଲେ ନୋ କରିପାରିବେ। ଏବଂ ତା ତଳେ ଦେଇଛି ଅପସନ୍ ଦେଖନ୍ତୁ, whether the candidate is a ward OAV employee, ତାଙ୍କର କୌଣସି ଗାଇଡ଼େନ୍ସ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଚାକିରି କରୁଛନ୍ତି କି? ଯଦି କରୁଛନ୍ତି, ୟେସ୍ କରିବେ ଏବଂ କେଉଁ ଡିଷ୍ଟ୍ରିକ୍ଟରେ କରୁଛନ୍ତି ତାହା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି କରୁନାହାନ୍ତି ତ ଆପଣମାନେ ନୋ କରିପାରିବେ। ଯଦି ୟେସ୍ କରୁଛନ୍ତି ତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଏବଂ କେଉଁଠି ଏବଂ କେଉଁ ଜାଗାରେ ସେ ଚାକିରି କରୁଛନ୍ତି ତାହା ଆପଣମାନଙ୍କୁ ଦେବାକୁ ପଡ଼ିବ। ଏବଂ ନେକ୍ସଟ ପେଜ୍ ଯାଆନ୍ତୁ। ନେକ୍ସଟ ପେଜ୍ ହେଉଛି ଯାହା ଆପଣଙ୍କର ବୁଝିପାରୁଛନ୍ତି ତାହା ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, whether mother of the candidate state government employee, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କୌଣସି ଚାକିରି କରୁଛନ୍ତି, ତାହା ବି ଆପଣମାନେ ଯେକୌଣସି ଚାକିରି କରୁଥିଲେ ବି ୟେସ୍ କରିବାକୁ ପଡ଼ିବ। ଯଦି ଯେକୌଣସି ଚାକିରି କରୁନାହାନ୍ତି, ତାହେଲେ ନ ରଖିବାକୁ ପଡ଼ିବ। ଏବଂ whether the candidate suffering disease, ଯାହା ଆପଣଙ୍କର ଯଦି କୌଣସି ଦେହରେ ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ଆପଣ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ୟେସ୍ କରିବେ ଏବଂ ତା ସହିତ ଅପସନ୍ ମଧ୍ୟ ଆପଣଙ୍କୁ ଦେବ କେଉଁ ରୋଗରେ ଆପଣ ପୀଡ଼ିତା। ଯଦି ଆପଣ କୌଣସି ରୋଗ ନାହିଁ, ତାହେଲେ ସେଇ କ୍ୟାଣ୍ଡିଡେଟ୍ର ନୋ କରିଦେବେ। ଏବଂ ତା ତଳେ ଦେଇଛି ଦେଖନ୍ତୁ, category of school which of the candidate was of studying, କେଉଁ ଜାଗାରେ ସେ ପାଠ ପଢ଼ୁଛନ୍ତି ଏବଂ ସେଇ ସ୍କୁଲର ଗାଇଡ଼ଲାଇନ୍ କ'ଣ ଅଛି। ଗଭର୍ଣ୍ଣମେଣ୍ଟ ବା IID, ଯାହା ଆପଣଙ୍କର ପ୍ରାଇଭେଟ୍, ସେଇଟା ଆପଣମାନେ ଦେଇପାରିବେ। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ COR credit ଅଛି, ତାହେଲେ ୟେସ୍ କରିପାରିବେ। ଏବଂ ତା ତଳେ ଦେଖନ୍ତୁ, ଲେଖାଯାଇଛି name of the school which of the candidate was studying। କେଉଁ ଜାଗାରେ ସେ ପାଠ ପଢ଼ୁଛନ୍ତି, ସେ ସ୍କୁଲର ନାଁ ମଧ୍ୟ ଆପଣ ଲେଖିଦିଅନ୍ତୁ। ସ୍କୁଲର ନାଁ ଲେଖିବା ସହିତ ଆପଣ ସାଇଡ଼୍ରେ ଦେଇଛି ଦେଖନ୍ତୁ, ଆଡ୍ରେସ୍ ଅଫ୍ the school. ସ୍କୁଲର ଟୋଟାଲ୍ ସମ୍ପୂର୍ଣ୍ଣ ଆଡ୍ରେସ୍ଟି ଆପଣ ଦେଇ ଦେଇ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିନିଅନ୍ତୁ। ଯେମିତି ଆପଣ ସ୍କ୍ରଲ୍ ଡାଉନ୍ କରୁଛନ୍ତି, ତ ତା ତଳେ ଲେଖିବ ଦେଖନ୍ତୁ, candidate number of the parent, contact number of the parent। Contact number ଆପଣମାନେ ଦେଇପାରିବେ ଏବଂ ତା ସାଇଡ଼୍ରେ ଦେଇଛି ଇମେଲ୍ ID ଏବଂ ପ୍ୟାରେଣ୍ଟର ଇନକମ୍ କେତେ, ତାକୁ ମଧ୍ୟ ଆପଣ ଫିଲ୍ଅପ୍ କରିକି ପୁଣି ଥରେ ସ୍କ୍ରଲ୍ ଡାଉନ୍ କରିନେବେ। ଏବଂ ଦେଖନ୍ତୁ, ବୋଥ୍ ଆଡ୍ରେସ୍ ସେମ୍। ଯଦି ଆପଣଙ୍କର ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ, ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍, ତ ଆପଣ ଆପଣଙ୍କ ହିସାବରେ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ଦେଉଛନ୍ତି, ଯଦି ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ସହିତ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତ ଆପଣମାନେ ବୋଥ୍ ଆଡ୍ରେସ୍ ସେମ୍ ଉପରେ ଟିକ୍ ଚିହ୍ନ ମାରିଦେବେ। ଯେମିତି ଆପଣ ଟିକ୍ ଚିହ୍ନ ମାରୁଛନ୍ତି, ତ ଅଟୋମେଟିକ୍ ଆପଣଙ୍କର ଫିଲ୍ଅପ୍ ହେଇଯିବ। ତ ଆପଣମାନେ ସେକେଣ୍ଡ ଟାଇମ୍ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ରେ କୌଣସି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ କ୍ଲିକ୍ କରିଦେଇଛି ସେମ୍ ଆଡ୍ରେସ୍, ତ ମୋର ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆସିଯାଇଛି। ଏବଂ ତା ତଳେ ଲେଖାଯାଇଛି ଦେଖନ୍ତୁ, ଇଲିଜିବୁଲ୍ ଓଏଭି ଟେକିଂ ଆଡ଼ମିସନ୍ ବା କେଉଁ ଜାଗାରେ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଏବଂ କେଉଁ ବ୍ଲକ୍। ଅଟୋମେଟିକ୍ ଆପଣଙ୍କର ଏରିଆରେ ଯାହା ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଥିବ, ତାହାର ସେଣ୍ଟରଟି ଶୋ କରିବ। ତାକୁ ଆପଣ କ୍ଲିକ୍ ସିଲେକ୍ଟ କରି ତଳେ ଦେଇଥିବା "Are you permanent and resident state of Odisha?" ଓଡ଼ିଶାରେ ଆପଣମାନେ ରହୁଛନ୍ତି କି ସେ ପଚାରିବ। ଯଦି ଆପଣ ଓଡ଼ିଶା ଲୋକ, ଓଡ଼ିଶାରେ ହିଁ ରହୁଛନ୍ତି। ଯଦି ଆପଣ ବାହାରେ ରହୁଥିବେ, ତାହେଲେ ନ କରିବେ। ଯଦି ଓଡ଼ିଶାରେ ରହୁଛନ୍ତି, ତ ୟେସ୍ କରିଦେବେ। ଏବଂ ତା ତଳେ ଲେଖିଛି ଦେଖନ୍ତୁ, "Upload passport size of the candidate." ଷ୍ଟୁଡେଣ୍ଟର ଆପଣ ପାସପୋର୍ଟ ମଧ୍ୟ ଅପଲୋଡ଼ କରିଦେବେ। ତା ପୂର୍ବରୁ ଆପଣଙ୍କୁ ସ୍କାନିଂ କରିକି ରଖିବାକୁ ପଡ଼ିବ। ଏବଂ ତା ସାଇଡ଼୍ରେ ମାଗିଛି ପୁଣି ଥରେ ଦେଖନ୍ତୁ, "Upload full signature of the candidate." ଷ୍ଟୁଡେଣ୍ଟର ମଧ୍ୟ ଆପଣ ପ୍ଲେନ୍ ପେପରରେ ସିଗ୍ନେଚର୍ କରିକି ସ୍କାନ୍ କରିକି ରଖିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ତଳେ ଲେଖୁଛି ସେଭ୍। ସେଭ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଭ୍ ଉପରେ କ୍ଲିକ୍ କରୁଛନ୍ତି, ତ ଭ୍ୟୁ କ୍ୟାଣ୍ଡିଡେଟ୍ ଡାଟା, ଯାହା ଆପଣମାନେ ଫିଲ୍ଅପ୍ କରିଥିବେ, ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଶୋ କରିବ। ଏକ କମ୍ପ୍ଲିଟ୍ ଏଣ୍ଟ୍ରିର ପେଜ୍ ଓପନ୍ ହେଇ ଆପଣଙ୍କୁ ଶୋ କରିବ। ଏବଂ ଶୋ କରିସାରିଲା ପରେ ଆପଣଙ୍କୁ ଅପସନ୍ ଦେବ ପ୍ରିଣ୍ଟ ଏବଂ ଏଡ଼ିଟ୍ ଏବଂ ଫାଇନାଲ୍ ସବମିଟ୍। ଯଦି ଆପଣ ପ୍ରିଣ୍ଟ କରୁଛନ୍ତି, ତ ଆପ୍ଲିକେସନ୍ ଯାହା ଆପଣ ଫିଲ୍ଅପ୍ କରିଛନ୍ତି, ତାକୁ ଆପଣ ପ୍ରିଣ୍ଟ କାଢ଼ିପାରିବେ। ଯଦି ଆପଣ ଏଡ଼ିଟ୍ କରୁଛନ୍ତି, ତ କୌଣସି ଆପଣ ଯଦି ଭୁଲ ଏଣ୍ଟ୍ରି କରିଛନ୍ତି, ତାହେଲେ ଆପଣମାନେ ଏଡ଼ିଟ୍ ଅପସନ୍କୁ ଯାଇକି ଏଡ଼ିଟ୍ କରିପାରିବେ। ଯଦି ଆପଣ ଫାଇନାଲ୍ ସବମିଟ୍ କରୁଛନ୍ତି, ତ ଆପଣଙ୍କର ଆପ୍ଲିକେସନ୍ଟି ଫାଇନାଲ୍ ସବମିଟ୍ ହେଇଯିବ। ଯଦି ଆପଣ ଫାଇନାଲ୍ ଉପରେ କ୍ଲିକ୍ କରୁଛନ୍ତି, ତ ଏମିତି ଏକ ଆପଣଙ୍କୁ OAV entrance test ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣଙ୍କୁ ଶୋ କରିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଡିକ୍ଲାରେସନ୍ ଶୋ କରୁଛି। ତ ଡିକ୍ଲାରେସନ୍ ଉପରେ ଛୋଟିଆ ବକ୍ସ ଅଛି, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିଦିଅନ୍ତୁ ଏବଂ ତଳକୁ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ। ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ଶୋ କରିବ ପ୍ରିଣ୍ଟ। ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣ ୟାକୁ ଆକ୍ନୋଲେଜମେଣ୍ଟ ରିସିପ୍ଟକୁ ପ୍ରିଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ନିହାତି ଆପଣମାନେ ବୁଝିସାରିଥିବେ। ଯଦି ଆପଣ କୌଣସି ବୁଝିବାରେ ଅସୁବିଧା ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଫ୍ରେଣ୍ଡସ୍, ଆମେ ନିହାତି ଆପଣମାନଙ୍କୁ ରିପ୍ଲାଇ ଦେବୁ। ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ପ୍ରିଣ୍ଟ ଉପରେ କ୍ଲିକ୍ କରିନେଉଛି। ପ୍ରିଣ୍ଟ କରି ମୁଁ କ୍ୟାଣ୍ଡିଡେଟ୍କୁ ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଦେଇଦେଉଛି। ତ ଆଗାମୀ ଦିନରେ ତାଙ୍କୁ ଯେତେବେଳେ ବି ସେ ଏଣ୍ଟ୍ରାନ୍ସ ଟେଷ୍ଟକୁ ଯିବେ, ତାହା ତାଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ସେଇ ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଆବଶ୍ୟକ ହୋଇଥାଏ ବା ରେଜିଷ୍ଟ୍ରେସନ୍ ନମ୍ବର ତାଙ୍କୁ ଆବଶ୍ୟକ ହୋଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ମଧ୍ୟ ପ୍ରିଣ୍ଟ କାଢ଼ି କ୍ୟାଣ୍ଡିଡେଟ୍କୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ନିହାତି ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ଜଣାନ୍ତୁ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ।